ଶ୍ୟାମଳାଇ ପୀଠ ପରିସରରେ ପୂର୍ବଖଣ୍ଡ ତାଲୁକା ରଜକ ସମାଜର ସାଧାରଣ ସଭା ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ମା ଶ୍ୟାମଳାଇ ପୀଠ ପରିସରରେ ପୂର୍ବଖଣ୍ଡ ତାଲୁକା ରଜକ ସମାଜର ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ସମାଜର ସଭାପତି ରମେଶ ଚନ୍ଦ୍ର ସେଠୀଙ୍କ ସଭାପତିତ୍ୱରେ ସଭା ଅନୁଷ୍ଠିତ ହୋଇଥିବା ବେଳେ କୌଳିକ ଓ ସାମାଜିକ ନ୍ୟାୟରୁ ବଞ୍ଚିତ ଥିବା ଆସ୍କା ଅଞ୍ଚଳର ରଜକ ସମାଜର କିଛି ବ୍ୟକ୍ତି ମାନଙ୍କୁ ବିଧିବଦ୍ଧ ଭାବେ ପୂର୍ବଖଣ୍ଡ ତାଲୁକାରେ ଥଇଥାନ କରାଯାଇ କିଭଳି ସଂଗଠନକୁ ସୁଦୃଢ଼ କରାଯିବ ତାହାକୁ ନେଇ ଆଲୋଚନା କରାଯାଇଥିଲା। ଏହା ସହିତ ପୂର୍ବଖଣ୍ଡ ତାଲୁକାର ନୂତନ କର୍ମକର୍ତ୍ତା ଚୟନ କରାଯାଇଥିଲା। ଅନ୍ୟପଟେ ନୂତନ ଭାବେ ଆସ୍କା ଖମ୍ବେଶ୍ୱରୀ ପାଟଣା କମିଟି ଗଠନ କରାଯାଇ ସେଥିରେ ଅନୁଜ କୁମାର ବେହେରା, କିଶୋର କୁମାର ବେହେରା, ଦେବେନ୍ଦ୍ର ବେହେରା ଓ ସଞ୍ଜୟ କୁମାର ବେହେରାଙ୍କୁ କମିଟି ସଦସ୍ୟ ଭାବେ ସାମିଲ କରାଯାଇଥିବା ବେଳେ ଏହି ଅବସରରେ ଗଞ୍ଜାମ ଜିଲ୍ଲା ପୂର୍ବଖଣ୍ଡ ତାଲୁକା ରଜକ ସମାଜର ସଭାପତି ରମେଶ ଚନ୍ଦ୍ର ସେଠୀ, ଉପସଭାପତି କାମ୍ପ ସେଠୀ, ମୁଠା ସଭାପତି ପ୍ରହ୍ଲାଦ ସେଠୀ, ରବୀନ୍ଦ୍ର ସେଠୀ, ପୀତାମ୍ବର ସେଠୀଙ୍କ ସମେତ ଶ୍ୟାମଳାଇ ମୁଠାର ସମ୍ପାଦକ ରାଜେନ୍ଦ୍ର ସେଠୀ ଉପସ୍ଥିତ ଥିଲେ। ବ୍ୟୁରୋ ହେଡ୍, ଜିଲ୍ଲା ଖବର।
ସେଠି ଗଞ୍ଜାମ ଜିଲ୍ଲା ରଜକ ସମାଜର ପୂର୍ବଖଣ୍ଡ ତାଲୁକାର ସଭାପତି। ଏ ଯାହା ଏଠି ଆମର ଆଜି ସାଙ୍ଗଠନିକ ବୈଠକ ହେଲା, କିଛି କୌଳିକ ଓ ସାମାଜିକ ନ୍ୟାୟରୁ ବଞ୍ଚିତ ଥିବା ଆମ ଜାତି ଭାଇମାନଙ୍କୁ ଆଜି ଥଇଥାନ କରାହେଲା ପୂର୍ବଖଣ୍ଡ ତାଲୁକାରେ। ଜିଲ୍ଲାର ଯେଉଁ ଦୁଷ୍ଟତା ଅଛି ତାକୁ ସୁଧୁରିବା ପାଇଁ ଆମେ ଗୋଟେ ବୃହତ ପଦକ୍ଷେପ ନେଇଛୁ। ଏଣୁ ଆ ଉପରେ ଆମେ କାର୍ଯ୍ୟାନୁଷ୍ଠାନ କଲୁ। ଶ୍ୟାମଳାଇ ପୀଠ ହିଞ୍ଜିଳିକାଟ ନିକଟସ୍ଥ ଶ୍ୟାମଳାଇ ପୀଠଠାରେ ଏଠି ଆମର ପୂର୍ବଖଣ୍ଡ ତାଲୁକାର ସମସ୍ତ କର୍ମକର୍ତ୍ତା, ସାତଖଣ୍ଡ ମୁଠାର କର୍ମକର୍ତ୍ତା ଆଉ ଖମ୍ବଶ୍ରୀ ପାଟଣାର ସମସ୍ତ ସଭ୍ୟବୃନ୍ଦଙ୍କୁ ନେଇ ବୈଠକ ହେଇଥିଲା। ନୂତନ ଭାବେ ସେମାନେ ଆମର ଏଠି ଅସ୍ଥାୟୀ ଭାବେ ଆଜି ଆମେ ସେମାନଙ୍କୁ ଗ୍ରହଣ କଲୁ। ସେମାନେ ଶୃଙ୍ଖଳାର ସହିତ ଆମ ସହିତ ରହିବେ। ସେମାନଙ୍କର ନୂତନ କର୍ମକର୍ତ୍ତା ବି ଆଜି ଚୟନ ହେଇଛି ଗ୍ରାମ୍ୟ କମିଟି ହିସାବରେ। ତାକୁ ଆମେ କିଛି ଦିନ ପରଖିଲା ପରେ ତାଙ୍କୁ ମୁଠାର ମାନ୍ୟତା ଦେବା ପାଇଁ ମଧ୍ୟ ସ୍ଥିର କରିଛୁ।
ନାଁ ହେଉଛି କାମ୍ପ ସେଠୀ, ପୂର୍ବଖଣ୍ଡ ତାଲୁକାର ଉପସଭାପତି। ଆଜି ଶ୍ୟାମଳାଇ ମା ଶ୍ୟାମଳାଇଙ୍କ ପାଖରେ ବୈଠକ ବସେଇଥିଲୁ ଯେ ଆମର କିଛି ଜାତି ଭାଇ ଆମର କୂଳର ନୀତି ନିୟମ ଉଲ୍ଲଙ୍ଘନ କରି ତାଙ୍କୁ ନିର୍ଯାତନା ଆଉ ଯନ୍ତ୍ରଣା ସେମାନେ ଦୀର୍ଘ ବର୍ଷ ହେଲା ସହ୍ୟ କରି ଆସୁଥିଲେ। ଆଉ ଆମକୁ ବାରମ୍ବାର ସେମାନେ ପ୍ରେସର କରୁଥିଲେ, ଆମକୁ କେମିତି ଆମକୁ ନ୍ୟାୟ ଦିଅନ୍ତୁ, ଆମକୁ ଆପଣଙ୍କ କୂଳରେ ଲଗାନ୍ତୁ, ସାମିଲ କରନ୍ତୁ। ଏଇଭଳିଆ ଆମେ ଷ୍ଟେପ୍ ନେଇଥିଲୁ। ବହୁତ ପ୍ରକାର ତାର ତ କାରଣ ଅଛି। ଆମେ ଗୋଟେ ତାଲୁକାରୁ ଆଉ କିଛି ଲୋକକୁ ଆଣିବାକୁ ହେଲେ ଆମକୁ କିଛି ନିୟମ ନୀତି ମାନି ଯିବାକୁ ପଡ଼ିବ। ତେଣୁକରି ଆମର ନିକଟତମ ତାଲୁକା ଭାଇମାନଙ୍କର ପ୍ଲସ୍ ଜିଲ୍ଲା ସ୍ତରର କର୍ମକର୍ତ୍ତାମାନଙ୍କର ସମସ୍ତଙ୍କର ମତାମତ ନେଇ ସେମାନଙ୍କୁ ଆଜି ଆମ ତାଲୁକାରେ ଅସ୍ଥାୟୀ ରୂପେ ଗ୍ରହଣ କଲୁ। କରିବେ, ସେମାନଙ୍କୁ ଆମେ ସ୍ଥାୟୀ ରୂପେ ଗ୍ରହଣ କରିବୁ। ଆଉ ଅନ୍ୟ ଦିନରେ ସେମାନେ ଆମର ଯେଉଁଭଳିଆ ପୂର୍ବଖଣ୍ଡ ତାଲୁକାର ନୀତି ନିୟମ ଆଉ ଯେଉଁଭଳିଆ ଚାଲିଛି ସେଇଭଳିଆ ନୀତି ନିୟମରେ ସେମାନେ ଚାଲିବେ। ଆମର ଯେଉଁ ନୀତି ନିୟମ ଚାଲିଛି ସେଇ ନିୟମରେ ଚାଲିବେ। ଆଉ ଚାଲିବାକୁ ହେଲେ ଆମେ ତାଙ୍କୁ ସ୍ଥାୟୀ ରୂପେ ଗ୍ରହଣ କରୁ, ପ୍ଲସ୍ ତାଙ୍କର ସ୍ୱତନ୍ତ୍ର ମାନ୍ୟତା ଗୋଟେ ଅଲଗା ମୁଠାରେ ଦେବୁ। ଆଉ କିନ୍ତୁ ଇଏ ପୂର୍ବଖଣ୍ଡ ତାଲୁକା ହେଉଛି ଶେରଗଡ଼ ଠାରୁ ଆଉ ପାଲିଆମା ପର୍ଯ୍ୟନ୍ତ ପ୍ରାୟ 84ଟା ଗାଁ, 84ଟା ଗାଁର 7ଟା ମୁଠା ଅଛି। ସେ 7ଟା ମୁଠାରେ ଏମାନଙ୍କୁ ଆମେ ଗ୍ରହଣ କଲୁ।
ମୁଁ ହେଉଛି ଉଦୟନାଥ ବେହେରା ଜଣେ। ମୁଁ ଇଏ ଆଗରୁ ଖଲାସାଖ ଖମ୍ବେଶ୍ୱର ପାଟଣା ଆମେ ସେ ମୁଠାରେ ଥିଲୁ, ରଜକ ସମାଜ ମୁଠାରେ ଥିଲୁ। ଆମର ତାଲୁକା ସେକ୍ରେଟାରୀ ଶ୍ରୀ ସତ୍ୟବାନ ସତ୍ୟବାବୁଙ୍କର ମାନେ କାର୍ଯ୍ୟକଳାପରେ ଆମେ ଅସହ୍ୟ ହେଲୁ। ଅସହ୍ୟ ହେଲା ପରେ ଆମେ ପୂର୍ବଖଣ୍ଡ ତାଲୁକାର ରମେଶ ସେଠୀଙ୍କର ଦ୍ୱାରସ୍ଥ ହେଲା ପରେ ସେ ଆମକୁ ଗ୍ରହଣ କରିଛନ୍ତି ଆମକୁ। ଆଜ୍ଞା, ସେ ଗ୍ରହଣ ସବୁ ସାମାଜିକ ଗ୍ରହଣ ଗୁଡ଼ାକ ଆଜ୍ଞା ସବୁ ଏମିତିକା ଏଥିରେ ଗୁଡ଼ା କହିହେବନି, ସେଗୁଡ଼ା ସବୁ ନୀତି ନିୟମର ଗୁଡ଼ା ସେଟା ସବୁ କହିହେବ। ମାନେ ଆମେ ଏମାନଙ୍କର କାର୍ଯ୍ୟକଳାପ ବର୍ତ୍ତମାନ ଯାହା ଦେଖିଲୁ ଆମେ we are happy. ଏଇ ଶୁଣନ୍ତୁ, ଏଇ ରଜକ ସମାଜର ସଂଗଠନକୁ ସମାଜ କରିବାକୁ ଆମେ ତ ଶୃଙ୍ଖଳିତ ଭାବେ ବଞ୍ଚିବା ପାଇଁ ଚେଷ୍ଟା କରୁଛୁ। ଆଉ ଆଜି ଯେଉଁ ଯାହା ଦେଖିଲୁ ଆମେ ରମେଶ ଭାଇ, ଏଇ ଯୋଗେନ୍ଦ୍ର ଭାଇଙ୍କର କଥାବାର୍ତ୍ତା ଯାହା ଦେଖିଲୁ, ମୋତେ ଟିକେ ଖୁସି ଲାଗିଲା। ଆଉ ୟାଙ୍କ ସହିତ ମିଳିମିଶି ଚାଲିଲେ ଆମେ ବି ଖୁସିରେ ଚଳିପାରିବୁ ବୋଲି ଆଶା ବି କରୁଛୁ। ଆଉ ଆମର ସଂଗଠନ ଦୃଢ଼ ହେବ ବୋଲି ଆମେ ଆଶା କରୁଛୁ।